ଆଜି ହେଉଛି ପବିତ୍ର ଭୈମ ଏକାଦଶୀ, ଯାହାକି କେହି କେହି କୁହନ୍ତି ବଡ଼ ଏକାଦଶୀ ମଧ୍ୟ। ଆଜିର ଦିନରେ ଯାହା କିମ୍ବଦନ୍ତୀ କହେ, ପ୍ରାଚୀ ପୁଣ୍ୟତୟା ପ୍ରାଚୀ ନଦୀରେ ସ୍ନାନ କରି ଯେଉଁମାନେ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁ ଯେଉଁମାନେ ମାଧବାନନ୍ଦ ଜୀଉଙ୍କ ଦର୍ଶନ କରନ୍ତି ଏବଂ କୋଟି ପୁଣ୍ୟର ଫଳ ମିଳେ ବୋଲି କିମ୍ବଦନ୍ତୀ କହେ। ତେବେ ଆମେ ଅଛୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଜଗନ୍ନାଥଙ୍କ ମାମୁଁ ଘର ରହିଛି ମାଧବ ପୀଠ, ସେଠି ଆମେ ଅଛୁ। ଆମେ ଯିଏ ଅଛନ୍ତି ମନ୍ଦିରର ସେବାୟତ ଅଛନ୍ତି, ତାଙ୍କ ସବୁ ଆଲୋଚନା କରିବା ଯେ କେମିତି ଆଜିର ନୀତିକାନ୍ତି ରହିଛି, କେମିତି ଆଜିର ଦିନ ଭିତରେ ଯାହା ତାଙ୍କର ଠାକୁରଙ୍କର କେମିତି କ'ଣ ନୀତିକାନ୍ତି ରହିଛି ସେବାୟତ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ, ଆଜି ମାଧବ ଏକାଦଶୀ ଯୋଉଟା ବଡ଼ ଏକାଦଶୀ ମଧ୍ୟ ବିବେଚନା କରାଯାଏ, କ'ଣ କ'ଣ ନୀତିକାନ୍ତି ସବୁ ରହିଛି ଆଉ କ'ଣ କେମିତି ରହିଛି?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ମାଧବ। ଆଜି ହେଉଛି ଯେଉଁ ପବିତ୍ର ବଡ଼ ଏକାଦଶୀ, ଭୈମ ଏକାଦଶୀ। ଆଜି ଶ୍ରୀ ମାଧବାନନ୍ଦ ଯେଉଁ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି, ଲକ୍ଷାଧିକ ଲୋକ ଲାଇନରେ ଠିଆ ହେଇଛନ୍ତି। ସକାଳୁ ଆଜି ବୁଡ଼ ପଡ଼ିଛି। ବୁଡ଼ରେ ପ୍ରାଚୀ ନଦୀରେ ପ୍ରାୟ ଲକ୍ଷାଧିକ ଲୋକ ବୁଡ଼ ପକେଇଛନ୍ତି ଏବଂ ମାଧବ ଦର୍ଶନ ଚାଲିଛି, ଦିନସାରା ଚାଲିବ। ଆଜି ଯେଉଁ ଲୋକମାନେ ଦର୍ଶନ କରିବେ, ମାଧବାନନ୍ଦ ଜୀଉଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ପାପ ତାଙ୍କର କ୍ଷୟ ହେବ। ମାଧବାନନ୍ଦ ଜୀଉଙ୍କୁ ଦର୍ଶନ କଲେ, ପ୍ରାଚୀ ନଦୀରେ ସ୍ନାନ ସାରି ମାଧବ ଦର୍ଶନ, କୋଟି ଜନ୍ମର ପୁଣ୍ୟ ମିଳିବ। ଏବଂ ୟା ସହିତ ଆଜିର ଯେଉଁ ଦିନର ବିଶେଷତ୍ୱ ରହିଛି, ଆଜି ହେଉଛି ଯେତେ ଏକାଦଶୀ ଆଜ୍ଞା ରହିଛି ତା ଭିତରେ ସବୁଠୁ ବଡ଼ ଏକାଦଶୀ ମାଘ ମାସର ଶୁକ୍ଳପକ୍ଷ ଭୈମ ଏକାଦଶୀ। ଏଇ ଏକାଦଶୀ ବ୍ରତ ଲୋକମାନେ କରୁଛନ୍ତି। ଆମର ଯେଉଁ ଶହ ଶହ ଲୋକମାନେ ଅଛନ୍ତି, ଯେତେ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ମହାନ ବ୍ରତ। ସେଇ ବ୍ରତକୁ କରି ସେମାନେ ଯେଉଁ ଜଗତର ଆରାଧ୍ୟ ବିଷ୍ଣୁ ଯେଉଁ ଆମର ରହିଛନ୍ତି, ସବୁ ମାଧବ, ଶଙ୍ଖଚକ୍ର ଗଦା ପଦ୍ମ ତାଙ୍କର ଯେଉଁ ରହିଛି, ସେଇଆଙ୍କୁ ଆରାଧନା କରି ଆମେ ଏଇ ଯେଉଁ ମଣିଷ ଜନ୍ମରୁ ତରିଯିବା ପାଇଁ ଏଠାରେ ଆମେ ଉପସ୍ଥିତ ଅଛୁ। ଏବଂ ଆଜିର ଯେଉଁ ବିଶେଷତ୍ୱ ରହିଛି, ଆଜି ଯେଉଁ ଭୈମାସୁର ସେ ଠାକୁରଙ୍କୁ ଆଜି ଇଏ କରିଥିଲା, ଉଠେଇକରି ଆଣିକରି ଆମର ପ୍ରତିଷ୍ଠା କରିଥିଲା, ତାରି ଜନ୍ମଦିନ ପାଇଁ ଆଜି ପାଳନ କରାଯାଉଛି। ତାକୁ ତର୍ପଣ ଦେବାକୁ ଠାକୁର ଯିବେ ପ୍ରାଚୀନ ଦିକି। ପ୍ରତିବର୍ଷ ଏଇ ଭୈମ ଏକାଦଶୀ ଦିନ ତାରି ସ୍ମୃତିରେ ଠାକୁରଙ୍କର ସେ ପ୍ରତିଷ୍ଠା ହେଇଥିଲେ। ଆଚ୍ଛା, ତାକୁ ଦେବା ପାଇଁ ଯେଉଁ ତିନି ଧୂପ ନୀତିକାନ୍ତି ଯେମିତି ଚାଲିଛି, ଧୂପ ଚାଲିବ ଏବଂ ଶେଷରେ ଆମର ରାତି 3ଟାରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଲୋକମାନେ ତାଙ୍କର ଯିବେ। ଠାକୁର ବଡ଼ ଜାକଜମକରେ ଯିବେ ଆମର ଯେଉଁ ଯମୁନା ସ୍ନାନ କରିବା ପାଇଁ। ସେଠି ତର୍ପଣ, ଅସୁରକୁ ତର୍ପଣ ଦିଆଯିବ। ତାପରେ ଫେରିଲା ବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ରହିବ। ଆଜି ଲୋକଙ୍କର ଯେଉଁ ଧାରଣା ରହିଛି, ହିନ୍ଦୁ ଧର୍ମର ପବିତ୍ର ଏକାଦଶୀ ବ୍ରତ ପାଳନ କଲେ ସେମାନଙ୍କର କୋଟି ଜନ୍ମର ପାପ କ୍ଷୟ ହେବ ବୋଲି। ତେଣୁ ଆଜି ଦେଖୁଛନ୍ତି ଆପଣ, ସକାଳୁ ଏବଂ ଲାଗିଯାଇଛି ପୁରା। ଆଜି କୁହୁଡ଼ି ଥିଲା, ପ୍ରବଳ କୁହୁଡ଼ି ମଧ୍ୟରେ ଲୋକମାନେ ପ୍ରବଳ ସଂଖ୍ୟାରେ ଲୋକମାନେ ଅଛନ୍ତି, ଲାଇନ୍ ଲାଗି ରହିଛି ଏବଂ ଧାଡ଼ି ଦର୍ଶନ ଚାଲିଛି। ପୋଲିସ ପ୍ରଶାସନ ଶୃଙ୍ଖଳା ସହିତ କାମ କରୁଛନ୍ତି, ପଣ୍ଡାମାନେ ବି ତାଙ୍କ ରୀତିନୀତି କାମ ଚାଲିଛି। ଲୋକମାନେ ସେଇଠାର ପ୍ରସିଦ୍ଧ ଚୂଡ଼ା ଘଷା ଭୋଗ, ଚୂଡ଼ା ଘଷା ଦହି, ଆଚ୍ଛା ଖଇ, ତା ସହିତ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ଲାଗ ଚାଲିଛି। ଏମିତି ଭୋଗ ଲାଗି ରହିବ। ତାପରେ ଏବେ ବର୍ତ୍ତମାନ ସକାଳ ଧୂପ ହେବ, ତାପରେ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପରେ ପରେ ଠାକୁରଙ୍କର ଚାଲିବ ଯେଉଁ ମାଜଣା ଚାଲିବ। ଏବଂ ଆମର ପୁରୀରୁ ଆସିଛନ୍ତି ପଣ୍ଡାମାନେ, ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆମର ଯେମିତି ପ୍ରଥମାଷ୍ଟମୀ ଜଗନ୍ନାଥଙ୍କର ମାମୁଁଘର ଯେଉଁ ପ୍ରଥମାଷ୍ଟମୀ ଯାଏ ଏଠୁ ପୋଡ଼ୁଆ ଭାର, ଆଜି ସେମାନେ ବି ଆସିଛନ୍ତି ମାମୁଁଘର, ଯେହେତୁ ବଡ଼ ଫଙ୍କସନ୍, ସେମାନେ ବି ଆସିଛନ୍ତି ଠାକୁରଙ୍କ ପାଇଁ ଆଣିକିରି ସବୁ ବିଭିନ୍ନ ବସ୍ତ୍ର ଲୁଗା ସେମାନେ ଆଣିକିରି ଦର୍ଶନ କରୁଛନ୍ତି। ଏବେ ତାଙ୍କର ଦର୍ଶନ ଚାଲିଛି। ଏହିପରି ଲୋକଙ୍କର ଆପଣ ତ ସମାଗମ ଦେଖୁଛନ୍ତି। ଠାକୁରଙ୍କର ଏମିତି ନୀତି କାଳ କାଳ ଧରି ଲାଗି ରହିଛି, ଏମିତି ଲାଗି ରହିଥିବ।
ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ସେପଟେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ଲାଇନ୍ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ତାପରେ ସେପଟେ ପାଣି ଯେଉଁ ପଣା ପାଣିର ବ୍ୟବସ୍ଥା କରାଯାଇଛି। ନିଆଳି ପ୍ରଶାସନ ତହସିଲଦାର ଟ୍ରଷ୍ଟି ଅଛନ୍ତି ଏଠି, ସେ ମଧ୍ୟ ଅଛନ୍ତି ଏବଂ ଉପସ୍ଥିତ ପୋଲିସ ରହିକିରି ବର୍ତ୍ତମାନ ଆଇନ ଶୃଙ୍ଖଳା ସହିତ ଚାଲିଛି।
ଆପଣ ଶୁଣୁଥିଲେ ଯେ କି ମୁଖ୍ୟ ସେବାୟତ ଅଛନ୍ତି ଏଠାକାର, ମାଧବର ଯୋଉ ସେବାୟତ ଅଛନ୍ତି, ସେ ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ ଆଜିର ଦିନରେ ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି। ଆମେ କିଛି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ମା, ଆପଣ ଆଜି ଆସନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ? ଯୋଉ ମାଧବ ଏକାଦଶୀରେ ଠାକୁରଙ୍କୁ ଦର୍ଶନ କରିବେ, କ'ଣ କୋଟି
ଏ ମହାପୁଣ୍ୟ, ଏ ମାଘ ମାସର ବଡ଼ ଏକାଦଶୀର ମହାପୁଣ୍ୟ। ୟାଙ୍କ ଦର୍ଶନ କଲେ ଲୋକଙ୍କର ମତରେ ଠାକୁର ସମସ୍ତଙ୍କର କୁଶଳ କରନ୍ତି ଆଉ ଶରୀର ଆରୋଗ୍ୟ ରଖନ୍ତି। ଆଉ
କ'ଣ ମାହାତ୍ମ୍ୟ ରହିଛି ଠାକୁରଙ୍କର?
ହଁ, ଇଏ ଆମର ଏଇଟା ତୀର୍ଥ ହେଲା ପ୍ରାଚୀ ତୀର୍ଥରେ ଠାକୁର ମାଧବାନନ୍ଦଙ୍କର ଯାହା ମାନସିକ କରନ୍ତି ମନୋବାଞ୍ଛା ପୂରଣ କରନ୍ତି।
ଶୁଣୁଥିଲେ, ଜଣେ ମା ଆମକୁ କହୁଥିଲେ ଯେ ଏଠି ଯେଉଁମାନେ ମାନସିକ କରନ୍ତି, ଯେଉଁମାନେ ମାନସିକ ବ୍ରତଧାରୀ ଅଛନ୍ତି, ପ୍ରାଚୀ ନଦୀରେ ସ୍ନାନ ସାରିବା ପରେ ମାଧବଜୀଙ୍କୁ ଦର୍ଶନ କରନ୍ତି ଏବଂ କୋଟି ପୁଣ୍ୟର ଫଳ ପ୍ରାପ୍ତ ହୁଅନ୍ତି। ତେବେ ଆଉ କିଛି ବୟସ୍କ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯୋଉ ମାଧବ ଏକାଦଶୀକି ଆପଣ ଆସିଛନ୍ତି, କ'ଣ ଏଠି କ'ଣ?
ଏଇଟା ଜଗନ୍ନାଥଙ୍କର ମାମୁଁ ଘର ବୋଲି ଆମେ ଏଠିକି ମାଧବ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଏଠି ତ ଆଗରୁ କିମ୍ବଦନ୍ତୀ ଥିଲା, ବୁଡ଼ ବୋଲି ଗୋଟେ ରହିଛି ତ, ମାଧବ ବୁଡ଼ ବୋଲି।
ମାହାତ୍ମ୍ୟ ରହିଛି?
ତେଣୁ ସେଥିପାଇଁ ଦର୍ଶନ।
ବୁଡ଼ ପକେଇଲେ କଣ ସବୁ ଲାଭ ମିଳେ ଆଜ୍ଞା?
ଏକାଦଶୀ ଦର୍ଶନ ଟିକେ, ଠାକୁରଙ୍କୁ ଦର୍ଶନ କଲେ ଟିକେ ଭଲ ତ, ସେଥିପାଇଁକା।
ମାନସିକରେ ବୁଡ଼ ପକାନ୍ତି ବି।
ଆଜ୍ଞା,
ମାନସିକରେ ବି ବୁଡ଼ ପକାନ୍ତି। ମାନସିକ କରିବେ, ମାନସିକ ପୂର୍ଣ୍ଣ କରିବେ।
କଣ କଣ ସବୁ ମାନସିକ ପୂରଣ ହୁଏ?
ଛୁଆ ପିଲା ରୋଗ ବୈରାଗ।
ଶୁଣୁଥିଲେ ଆପଣ, କିଛି ଭକ୍ତଙ୍କ ପ୍ରତିକ୍ରିୟା ଆମେ ରଖୁଥିଲୁ ଯେ କି ଭକ୍ତମାନେ କହୁଥିଲେ ଯେ ଏଇ ଯୋଉ ଭୈମ ଏକାଦଶୀରେ ଯୋଉ ଅଛନ୍ତି ମାଧବାନନ୍ଦଜୀ ପୀଠ, ଯଦି ମାଧବଜୀଙ୍କୁ ଦର୍ଶନ କରାଯାଏ ଏ ଅନେକ ରୋଗରୁ ମୁକ୍ତି ମିଳିଥାଏ। ଅନେକ ଲୋକ ଏଠି ଆସି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଟି। ପୋଲିସ ପ୍ରଶାସନ ତରଫରୁ ଏବଂ ନିଆଳି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ନିଆଳିରୁ କାଜଲକାନ୍ତ ସାହୁ, ରିପୋର୍ଟର୍ସ।